ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ମୋତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କାହିଁକି ନା ଏଇଟା ତ ମୋ ନୂଆ ଆଇଡ଼ି। ଆଉ ବାକି ପୁରୁଣା ଆଇଡ଼ିରେ ବି ବହୁତ ସାରା ଲୋକ ମୋତେ ଜାଣିନଥିଲେ, କାହିଁକିନା ମୁଁ ମୋର ନିଜର ଭିଡ଼ିଓ ବହୁତ କମ୍ ପକାଏ ଆଉ ବାକି ଅଲଗା ଅଲଗା ଭିଡ଼ିଓ ପକାଏ। ଆଉ ଚ୍ୟାନେଲ୍ ବି ମନିଟାଇଜିଂ ହେଇଯାଇଥିଲା। ଆଉ କ'ଣ ତା'ର ପ୍ରୋବ୍ଲେମ୍ ହେଲା, କିଛି ମେଲ୍ରେ କିଛି ମାନେ ଆସିଲାନି ଯେ କପିରାଇଟ୍ ଷ୍ଟ୍ରାଇକ୍ କି କପିରାଇଟ୍ କିଛି ବି, ମାନେ ୟୁଟ୍ୟୁବ୍ ମୋତେ ମେଲ୍ ଦେଲାନି, ଡାଇରେକ୍ଟ ମୋ ଆଇଡ଼ି ରିମୁଭ୍ କରିଦେଲା। ଆଉ ବହୁତ ଦୁଃଖ ହେଉଛି, କାହିଁକିନା 98,000 ସବସ୍କ୍ରାଇବର୍ ହେଇଯାଇଥିଲେ, ଆଉ 2,000 ହେଇଥିଲେ ମୋର ମାନେ କ'ଣ କହିବି, 1 ଲକ୍ଷ କମ୍ପ୍ଲିଟ୍ ହେଇଥାନ୍ତା। ଆଉ ମୁଁ ବହୁତ ଖୁସି ଥିଲି। ଆଉ କୁହନ୍ତିନି, ଯେଉଁ ଆଗକୁ ବେଶୀ କିଛି ଭାବିଦେଲେ କିଛି ବି ପୂରଣ ହୁଏନି, ମୋର ସେଇଆ ହେଲା। ଆଉ ମୋର ଏଇ 22ରେ ପେମେଣ୍ଟ ବି ଆସିବାର ଥିଲା, ସେଟା ବି ଆସିଲାନି। ଫାଷ୍ଟ ପେମେଣ୍ଟ ନୁହଁ, ବାକି ହେଇଥାନ୍ତା, ମାନେ ଫୋର୍ଥ ପେମେଣ୍ଟ ହେଇଥାନ୍ତା। ଆଉ ପେମେଣ୍ଟ 22 ତାରିଖ ଆସିବାର ଥିଲା, ସିଏ ତ ବହୁତ ମନ ଦୁଃଖ। ତାପରେ ମୁଁ ବହୁତ କିଛି ଭାବିଥିଲି ଯେ ସିଲଭର ବଟନ୍ ଆସିଯିବ, ତା ପାଇଁ ବି ମନ ଦୁଃଖ। ୟୁଟ୍ୟୁବ୍ ଚ୍ୟାନେଲ୍ ରିମୁଭ୍ ହେଇଗଲା, ତା ପାଇଁ ବି ମନ ଦୁଃଖ। ୟୁଟ୍ୟୁବ୍ ମୋତେ କିଛି ବି ମେଲ୍ ଦେଲାନି। ଆଉ ତ ମେଲ୍ କିଛି ଦେଇଥିଲେ ମୁଁ ମାନେ ତାଙ୍କର କମ୍ୟୁନିଟି ଗାଇଡ଼ଲାଇନ୍କୁ ମୁଁ ଫଲୋ କରିଥାନ୍ତି। ବାକି ପୂର୍ବରୁ ମୁଁ ବହୁତ ଫଲୋ କରେ, ହେଲେ ମେଲ୍ଟା ଦେଇଥିଲେ ନା ମୁଁ ଜାଣିପାରିଥାନ୍ତି ଯେ ଏଇ କ୍ୟାଟେଗୋରୀରେ ଭିଡ଼ିଓ ପାଇଁ ମୋତେ ୟୁଟ୍ୟୁବ୍ ମେଲ୍ ଦେଇଛି। ତ ମୁଁ ସେଇଥିରେ ମାନେ ଗୋଟେ କେୟାରଫୁଲ୍ ହେଇଯାଇଥାନ୍ତି ଆଉ ଭିଡ଼ିଓ ଛାଡ଼ିବା ପୂର୍ବରୁ ମୁଁ ଭାବିଥାନ୍ତି। ବାକି ୟୁଟ୍ୟୁବ୍ ମୋତେ କିଛି ବି ମେଲ୍ ଦେଲାନି, ଡାଇରେକ୍ଟ ମୋ ଦୁଇଟା ଆଇଡ଼ିକୁ ରିମୁଭ୍ କରିଦେଲା। ଗୋଟେ ଆଇଡ଼ିକୁ ରିମୁଭ୍ କରିଦେଲା କିଛି ଅସୁବିଧା ନାହିଁ, କାହିଁକିନା ସେଥିରେ 1200 ସବସ୍କ୍ରାଇବର୍ ଥିଲେ। ବାକି ଏଇଟା ଯେଉଁ ହେଇଗଲା ମାନେ ତ ମୁଁ କିଛି ବି ୟୁଟ୍ୟୁବ୍ କିଛି ଦେଲାନି, ମେଲ୍ ଫେଲ୍ କିଛି ଦେଲାନି, ଡାଇରେକ୍ଟ ରିମୁଭ୍ କରିଦେଲା। ହଉ, ଠିକ୍ ଅଛି, ଛାଡ଼। ମୋର ତ ମାନେ କ'ଣ କହିବି, 1000 ଭିଡ଼ିଓ ସିଏ ତ ପଳେଇଲା, ତାକୁ ତ ଆଉ ପାଇବିନି ମୁଁ। ବାକି ବହୁତ ସାରା ଜାଗା ଯାଇଥିଲି ମାନେ ବୁଲିବା ପାଇଁ, ମଜା ମସ୍ତିର ଭିଡ଼ିଓ ସିଏ ବି ଚାଲିଗଲା। କାହିଁକିନା ଆଗରୁ କିଛି ମେଲ୍ ଆସିଥିଲେ ମୁଁ ତାକୁ ସେଭ୍ କରି ରଖିପାରିଥାନ୍ତି। ବାକି ଦୁଇଟା ଆଇଡ଼ି ମୋର ରିମୁଭ୍ କରିଦେଲା। ହଉ ଛାଡ଼, ଯାହା ହେଲା ହେଲା। ବାକି ଏଇଥିରେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମାନେ ଆଗ ଆଇଡ଼ି ଯେମିତି ମାନେ ଭଲ ପାଇବା ଦେଇଥିଲେ, ଯେଉଁମାନେ ବି ମୋର ଭିଡ଼ିଓ ଦେଖି ମୋତେ ଜାଣିପାରୁଛନ୍ତି, ଆଗ ଆଇଡ଼ିରେ ଯେମିତି ମୋତେ ଭଲ ପାଇବା ଦେଇଥିଲେ ସେମିତି ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। କାଳେ ଆପଣମାନେ ଭାବୁଥିବେ କି ମୁଁ ମିଛର ଭିଡ଼ିଓ ବନାଉଛି, କାହିଁକିନା ମୋର ପୂର୍ବରୁ କୌଣସି ଆଇଡ଼ି ନଥିଲା ଆଉ ମୁଁ ଏମିତି ଭ୍ୟୁ ପାଇଁ କି ଖାଲିଟାରେ ଭିଡ଼ିଓ ବନାଉଛି। ତା'ର ପ୍ରମାଣ ଦେଖନ୍ତୁ, ମୋ ପାଖରେ ଗୁଗଲ୍ ଆଡ଼ସେନ୍ସ ଅଛି। ଆଉ ସିଲଭର ବଟନ୍ଟା ତ ଆସିଯାଇଥିଲେ ମୁଁ ତୁମକୁ ଦେଖାଇ ଦେଇଥାନ୍ତି, କାହିଁକିନା ମୋର 98,000 ସବସ୍କ୍ରାଇବର୍ ହେଇଯାଇଥିଲେ, ଆଉ ମାତ୍ର 2,000 ହେଇଥିଲେ ମୋର ବଟନ୍ଟା ଆସିଯାଇଥାନ୍ତା। ବାକି ସେ ଦୁର୍ଭାଗ୍ୟ ମୋର, ଆଉ କ'ଣ କରିବା। ଏଇଟା ଦେଖନ୍ତୁ ପ୍ରମାଣ ଗୁଗଲ୍ ଆଡ଼ସେନ୍ସର। ଏଇଟା ଯେତେବେଳେ ଆସିଥିଲା ମୁଁ ବହୁତ ଖୁସି ହେଇଥିଲି, ଆଉ ଏବେ ଏହାର ମୂଲ୍ୟ କିଛି ବି ନୁହଁ। ଫିର୍ ବି ମୁଁ ୟାକୁ ବହୁତ ସାଇତିକି ରଖିଛି ପାଖରେ, କାହିଁକିନା ମାନେ ଗୋଟେ ପ୍ରମାଣ ଯେ ୟୁଟ୍ୟୁବ୍ ମୁଁ ଚଲେଇଥିଲି, ମୋତେ ୟୁଟ୍ୟୁବ୍ ତରଫରୁ ତ କିଛି ତ ଗୋଟେ ଜିନିଷ ଆସିଲା। ତ
ବାସ୍, ଆପଣମାନଙ୍କ ଟିକେ ସପୋର୍ଟ ଆଉ ଭଲ ପାଇବା ଦରକାର, ଆଉ କିଛି ଦରକାର ନାହିଁ। ଆଉ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ମନ ଦୁଃଖ ତ ବହୁତ, ମାନେ ମନ ଖୋଲିକି ନା ହସି ହେଉଛି ନା କିଛି ଆଗକୁ କିଛି କହି ହେଉଛି। ଆଉ କହିତେ ତ ବର୍ତ୍ତମାନ ମାନେ ୱାର୍ଡ଼ ହିଁ ନାହିଁ, ମାନେ ବହୁତ ମନ ଦୁଃଖ। ଛାଡ଼, କିଛି କଥା ନାହିଁ। ଆଉ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଆଶା କରୁଛି ମୋ ଭିଡ଼ିଓରେ କେହି ବ୍ୟାଡ଼୍ କମେଣ୍ଟ ଦେବେ ନାହିଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସେୟାର କରିବେ। ଆଉ ମୁଁ ଯେଉଁଠି ଫେରିକି ଆସିଥିଲି, ମୋ ସ୍ୱପ୍ନଟାକୁ ପୁଣି ଆପଣମାନେ ଟିକେ ପୁରା କରିଦେବେ। ରହୁଛି, ବାଏ ବାଏ।